ନମସ୍କାର ବନ୍ଧୁଗଣ, ଆସନ୍ତୁ କାହାଣୀର ସିଲସିଲାକୁ ଆଗକୁ ଜାରି ରଖିବା। ଆଉ ଆଜି ନେଇକି ଆସିବା ଏକ କାହାଣୀ, ରେଳ ଡିବା। ଦିନୁ ଏକ ଗରିବ ଘରର ପିଲା। ତାଙ୍କ ପିତାମାତା ରୋଜଗାର ପାଇଁ ପ୍ରତିଦିନ ଶ୍ରମିକ ଭାବରେ କାମ କରିବାକୁ ବାହାରକୁ ଯାଆନ୍ତି। ଯେତେବେଳେ ତାଙ୍କ ପିତାମାତା କାମ କରିବାକୁ ଯାଉଥିଲେ, ସେ ସେଠାରେ ନିର୍ମାଣାଧୀନ ଅଟ୍ଟାଳିକା ଗୁଡ଼ିକରେ ଖେଳୁଥିଲେ। ସେଠାରେ ଥିବା ଅନ୍ୟ ପିଲାମାନେ ମଧ୍ୟ ତାଙ୍କ ସହ ଯୋଗ ଦେଉଥିଲେ। ଗୋଟିଏ ସମୟର କଥା, ଏକ ବଡ଼ କୋଠା ଉପରେ କାମ ଦୀର୍ଘଦିନ ଧରି ଚାଲିଥିଲା। ସେଠାରେ କାମ କରୁଥିବା ଶ୍ରମିକମାନଙ୍କର ଛୋଟ ପିଲାମାନେ ପରସ୍ପରର ସାର୍ଟକୁ ପଛକୁ ପଛ ଧରି ରେଳ ରେଳ ଖେଳ ଖେଳୁଥିଲେ। ପ୍ରତିଦିନ ଏକ ଶିଶୁ ଏକ ଇଞ୍ଜିନରେ ପରିଣତ ହୁଏ ଏବଂ ଅବଶିଷ୍ଟ ଏକ ରେଳ ଡବାରେ ପରିଣତ ହୁଅନ୍ତି। ଇଞ୍ଜିନ୍ ଏବଂ ଡବା ଥିବା ପିଲାମାନେ ପ୍ରତିଦିନ ବଦଳିଥାନ୍ତି, କିନ୍ତୁ କେବଳ ଏକ ଚଡ଼ି ପିନ୍ଧିଥିବା ଏକ ଛୋଟ ପିଲା ପ୍ରତିଦିନ ଗାର୍ଡ଼ ଭାବରେ କାର୍ଯ୍ୟ କରୁଥିଲା। ତାଙ୍କ ହାତରେ କପଡ଼ା ଥିଲା ଏବଂ ଏହାକୁ ବୁଲାଉଥିଲା। ଦିନେ ଜଣେ ବ୍ୟକ୍ତି ପଚାରିଲେ, ସେ ଗାର୍ଡ଼ ହେବାକୁ ଯାଉଥିବା ପିଲାକୁ ଡାକି ପଚାରିଲେ, "ତୁମେ ପ୍ରତିଦିନ ଗାର୍ଡ଼ କ'ଣ ପାଇଁ ହୁଅ? ତୁମେ କ'ଣ କେବେ କେବେ ଇଞ୍ଜିନ୍ କିମ୍ବା ଡବା ହେବାକୁ ଇଚ୍ଛା କର ନାହିଁ କି?" ଏହା ଉତ୍ତରରେ ପିଲାଟି କହିଲା, "ବାବୁଜୀ, ମୋର ପିନ୍ଧିବାକୁ କୌଣସି ସାର୍ଟ ନାହିଁ। ତେବେ ମୋ ପଛରେ ଥିବା ପିଲାମାନେ ମୋତେ କିପରି ଧରିବେ ଏବଂ ମୋ ପଛରେ କିଏ ଠିଆ ହେବ? ସେଥିପାଇଁ ମୁଁ ପ୍ରତିଦିନ ଗାର୍ଡ଼ ଭାବରେ ଏହି ଖେଳରେ ଭାଗ ନେଇଥାଏ।" ଶିଶୁର ଏହି ବକ୍ତବ୍ୟ ଆମକୁ ଜୀବନର ଶିକ୍ଷା ଦିଏ ଯେ ଜୀବନ କଦାପି ପରିପୂର୍ଣ୍ଣ ନୁହେଁ। ଏଥିରେ ନିଶ୍ଚିତ ଭାବରେ କିଛି ଅଭାବ ରହିଥାଏ, କିନ୍ତୁ ଆମେ ପ୍ରତ୍ୟେକ ପରିସ୍ଥିତିକୁ ଖୁସିର ସହିତ ସାମ୍ନା କରିବା ଉଚିତ। ସେହି ପିଲାଟି କାନ୍ଦିବା ସହ ପିତାମାତାଙ୍କର ଉପରେ କ୍ରୋଧିତ ହୋଇ ବସିଥାନ୍ତା, କିନ୍ତୁ ଏହା କରିବା ପରିବର୍ତ୍ତେ ସେ ପରିସ୍ଥିତିର ସମାଧାନ ଖୋଜିଥିଲେ। Thank you ବନ୍ଧୁଗଣ। କାହାଣୀଟି ସୁନ୍ଦର ଲାଗିଥିଲେ ଏକ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସାଙ୍ଗକୁ ସବସ୍କ୍ରାଇବ୍ ଟିକେ କରିବା ପାଇଁ ଭୁଲନ୍ତୁ ନାହିଁ। Thank you. Jay Jagannath.